ଦୂର ହେବ ସମସ୍ୟା, ସୁଗମ ହେବ ଗମନାଗମନ। 3 ବର୍ଷରେ ପିଡବ୍ଲ୍ୟୁଡି ଅଧୀନରେ ଥିବା ସବୁ ରାସ୍ତା ହେବ ଚକାଚକ। 91,000 କୋଟିର କାମ ଲକ୍ଷ୍ୟ ରଖିଛି ପୂର୍ତ୍ତ ବିଭାଗ। ଆଉ କୌଣସି ରାସ୍ତାରେ ରହିବନି ଖାଲଖମା, ପଟହୋଲ ହେବ ସବୁ ରାସ୍ତା। ନୂଆ ସରକାର ଆସିବା ପରେ ଯାତାୟାତ ସୁଗମ ପାଇଁ ଚିନ୍ତା କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ପିଡବ୍ଲ୍ୟୁଡି ଅଧୀନରେ ଥିବା ରାସ୍ତାଗୁଡ଼ିକ କେନ୍ଦ୍ର ସରକାରଙ୍କ ସଂସ୍ଥା ସିଆର୍ଆର୍ଆଇକୁ ହସ୍ତାନ୍ତର କରାଯାଇଛି। ସିଆର୍ଆର୍ଆଇର ରିପୋର୍ଟ ଅନୁଯାୟୀ ଯେଉଁ ରାସ୍ତାରେ ଡ୍ୟାମେଜ୍ ଦେଖାଯାଉଛି, ତାର ପୁନଃ ନବୀକରଣ କାର୍ଯ୍ୟ କରାଯାଉଛି। ଅଧିକ ଗାଡ଼ି ମୋଟର ଯାତାୟାତ ପାଇଁ ଯେଉଁଠି ଟ୍ରାଫିକ୍ ସମସ୍ୟା, ସେଠି ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ କରାଯାଉଛି। ଏବେ ପାଖାପାଖି 11,000 କୋଟି ଟଙ୍କାର କେନ୍ଦ୍ର ସହାୟତା କ୍ରମେ କାର୍ଯ୍ୟ ବାବଦକୁ ଅନୁମତି ଆସିସାରିଛି। ପରେ ପରେ ଆଉ 20,000 କୋଟି ଟଙ୍କାର କାମ ରାଜ୍ୟ ଆପ୍ରୁଭାଲ ପାଇବାକୁ ଯାଉଛି। ଏହା ବାଦେ ମୁଖ୍ୟମନ୍ତ୍ରୀ ଅନୁମୋଦନ କଲେ 58,000 କୋଟି ଟଙ୍କାର କାମ ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯିବ ବୋଲି ପୂର୍ତ୍ତ ବିଭାଗର ମନ୍ତ୍ରୀ ସୂଚନା ଦେଇଛନ୍ତି।
ଏବଂ ଅନେକ ଗୁଡ଼ିଏ ରାସ୍ତା ଯେଉଁଗୁଡ଼ାକ ଯେତେବେଳେ ମାନେ ଗାଡ଼ି ମଟର ଯିବାର ସଂଖ୍ୟା ଯେତେବେଳେ ବଢ଼ୁଛି, ଟ୍ରାଫିକ୍ ସଂଖ୍ୟା ବଢ଼ୁଛି, ସେତେବେଳେ ଆମେ ତାକୁ ଆଖି ଆଗରେ ରଖିକି ସେ ଜାଗା ଗୁଡ଼ିକରେ ଆମେ ବାସ୍ତବରେ କରୁଛୁ। ତାର ୱାଇଡେନିଂ କାମ ବି ଅନେକ ଜାଗାରେ ଆରମ୍ଭ ହେଇଛି।
ସାମଗ୍ରିକ ଭାବରେ ଆଗାମୀ 3 ବର୍ଷ ମଧ୍ୟରେ 91,000 କୋଟି ଟଙ୍କାର କାମ କରିବାର ଲକ୍ଷ୍ୟ ରଖିଛି ବିଭାଗ। ଯେଉଁ ରାସ୍ତା ଖରାପ ହେଉଛି ବା ଖରାପ ଅଛି, ସେଠି ଟେକ୍ନୋଲୋଜି ବ୍ୟବହାର ସହିତ ଡ୍ୟାସବୋର୍ଡ ପରିକଳ୍ପନା ଏବଂ ରାସ୍ତାର ଷ୍ଟାଟସ୍ ଜାଣିବା ପାଇଁ ଅନଲାଇନ୍ ବ୍ୟବସ୍ଥା କରାଯାଉଛି। ସେପଟେ 3 ବର୍ଷ ମଧ୍ୟରେ ସମସ୍ତ ପିଡବ୍ଲ୍ୟୁଡି ରାସ୍ତାକୁ ପଟହୋଲ ରାସ୍ତା କରିବାକୁ ଲକ୍ଷ୍ୟ ରଖାଯାଇଛି, ଯାହା ସବୁଠୁ କଷ୍ଟସାଧ୍ୟ। ଯେଉଁଠି ପଟହୋଲ ଅଛି, ତୁରନ୍ତ ଭଳି ବିଭାଗ ପାଖରେ ଖବର ପହଞ୍ଚିବ, ସେଥିପାଇଁ ଉନ୍ନତ ଜ୍ଞାନକୌଶଳ ଲଗାଯାଉଥିବା ଜଣାପଡ଼ିଛି।
ଆମେ ଆଶା କରୁଛୁ ଆସନ୍ତା 3 ବର୍ଷ ସରିଲା ବେଳକୁ ଓଡ଼ିଶାର ପିଡବ୍ଲ୍ୟୁଡିର ସମସ୍ତ ରାସ୍ତାକୁ ଆମେ ଗୋଟେ ପଟହୋଲ୍ ଫ୍ରି ରାସ୍ତାରେ ପରିଣତ କରିବାକୁ, କୌଣସି ଜାଗାରେ ପଟହୋଲ୍ ନଥିବ ଯେମିତି।
ବଡ଼ ବଜେଟ୍ର କାମକୁ ନେଇ ଜନସାଧାରଣ ଯେତିକି ସୁବିଧା ପାଇବେ, ତାହା ସ୍ୱାଗତଯୋଗ୍ୟ। ହେଲେ ଏହାର ଦୀର୍ଘସ୍ଥାୟିତ୍ୱ ଏବଂ ଗ୍ରାଉଣ୍ଡ ମନିଟରିଂ ଜରୁରୀ। ଯେଉଁ ସଂସ୍ଥା କାର୍ଯ୍ୟ କରିବେ, ସେମାନେ କିଭଳି କାର୍ଯ୍ୟ କରୁଛନ୍ତି, ତାର ସୁପରଭିଜନ ବିଭାଗ ବରାବର କରିବା ଦ୍ୱାରା ଏହା ସଫଳ ହୋଇପାରିବ ବୋଲି କହିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ।
ଆଗ ଯୋଜନା କରିବା ପୂର୍ବରୁ କିଭଳି ଭାବରେ ଠିକଣା ଭାବରେ କାମ ହେବ, ରାସ୍ତାର ମାନ ଉନ୍ନତ ହେବ, ସେସବୁର ନିଷ୍ପତ୍ତି ଗ୍ରହଣ କରିବାର ଆବଶ୍ୟକତା ରହିଛି। ଗୃହ ନିର୍ମାଣ ବିଭାଗର ଯେଉଁ ରାସ୍ତା ଗୁଡ଼ିକ ଅଛି, ସେଗୁଡ଼ିକ ଜମା ମରାମତି ବି ହେଉନାହିଁ।
ରାଜ୍ୟରେ ପୂର୍ତ୍ତ ବିଭାଗ ଅଧୀନରେ ନୂଆ ପ୍ରୋଜେକ୍ଟ ମାଧ୍ୟମରେ ନୂଆ ରାସ୍ତାର ପରିକଳ୍ପନା କରାଯାଉଛି। ହେଲେ ଯେଉଁ ଅର୍ଥ ଖର୍ଚ୍ଚ ସହିତ ରାସ୍ତା ଚକାଚକ କରାଯିବ, ତାହା ପୂର୍ବ ଭଳି ନ ହେଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଏବଂ ବିକାଶଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।